ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ କାନର ପିନ୍ଧୁଛି। ହେଲା, କାନର ଗୋଟା ଲଗେଇବା ନା ନାହିଁ ମୋତେ କମେଣ୍ଟ କରିବ। ଦୁଇ ପଟ କଣା ଅଛି ମୋର ଏଇ। କାଲିକାର ମୋ ରାଗିବା କାରଣ କ'ଣ? ଏଇ ଦେଇଛି, ଚାଲ ଯିବା, ବୁଝିପାରୁଛ? ମୁଁ ଯେଉଁ ମନା କରିବାରୁ ମୋତେ ଏକା ଜିଦି କଲା, ମୁଁ ସେଇଥିପାଇଁ ରାଗିଥିଲି।
ତ ମୋ ଶାଶୁ 500 ସଜାଡ଼ି ନେଇଥିଲି, ପୁଣି ଛିଣ୍ଡିଗଲା। କ'ଣ କରିବି? ସେଟା ସଜାଲା ଆଉ ରହିଲାନି। ତମକୁ କିଏ କହିଥିଲା? କିଏ କହୁଥିଲା? ମୁଁ କ'ଣ ଧୋଇପାରିବିନି? ମୋର କ'ଣ ହାତ କର କର।
ହଉ ହଉ, କର କର, ହଉ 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 କର। So hello friend, good morning, welcome back to my channel Kabita dot Sagar, Sagar Sagar Kabita Sagar Bubu. So friend, ଆଜି କାହିଁକି ଜାଣିପାରୁନାହିଁ, ସୂର୍ଯ୍ୟ ସକାଳୁ ସକାଳୁ ବାହାରିଛନ୍ତି। କାହିଁକି ବାହାରିଛନ୍ତି ବି ମୁଁ କହିପାରୁନାହିଁ। ଆଗକୁ ବାହାରିବ କି ପୁଣି ବୁଝି ହେଇଯିବେ, ମୁଁ ଆପଣଙ୍କୁ ନିହାତି ଇନଫର୍ମେସନ୍ ଦେବି। କିନ୍ତୁ ବର୍ତ୍ତମାନ କୁନୁ କହୁଛି, ଦେଖ କ'ଣ ଆଁ? କୁନୁ କହୁଛି ମୋତେ ଯେ ମୋତେ ଡେଲି ମାଛ କାଲି ଆଣିକି ଦିଅ, ମୁଁ ଖାଇକି ସୁସ୍ଥ ସବଳ ରହିବି। ମୋର କାମଧନ୍ଦା କିଛି ନାହିଁ, ମୁଁ ଯିବି ତା ପାଇଁ ଖାଲି ଆଣିବା ପାଇଁ। ଆଉ କବିତା ଏଠି ବର୍ତ୍ତମାନ ମଜାମଜିରେ ବ୍ୟସ୍ତ ଅଛନ୍ତି ସକାଳୁ ସକାଳୁ।
ତମକୁ କିଏ କହିଥିଲା? କିଏ କହୁଥିଲା? ମୁଁ କଣ ଧୋଇପାରିବିନି? ମୋର କ'ଣ ହାତ ନାହିଁ ନା ଗୋଡ଼ ନାହିଁ? ଆଁ, ପଳେଇ ଯାଉଛ ଉପର ପଡ଼ିବାକୁ। ଯୋଉ ଟାଇମରେ କହିବି କରିବିନି, ଅଲଗା ଟାଇମରେ ପଳେଇ ଯାଉଛନ୍ତି କରିବା ପାଇଁ ଧୋଇବାକୁ। ମୁଁ ବୋଧେ ଧୋଇ ପାରିବି ନାହିଁ ଆଉ, ମୋର ହାତ ନାହିଁ ବୋଧେ ଆଉ।
क्या बोला तूने?
ଗଦଉଛନ୍ତି ବାସନ ଗୁଡ଼ାକ ଗଦେଇକି ଡେଲି ରଖୁଛନ୍ତି। ଡେଲି ଗଦାଇ ଗଦାଇ ବାସନ ମାଜୁଛନ୍ତି। ମୋ ନଖ ଗୁଡ଼ା ଘଷି ହେଇଗଲା ମାଜି ମାଜି।
आंखें मेरी हर जगह ढूंढे तुझे बेपनाह।
इतनी खुशी, इतनी खुशी मुझे।
କୁଆଡ଼େ ଯାଇଥିଲୁ? ଫରେନ୍ ଯାଇଥିଲୁ?
ପୁଣି
ହେଲ୍ପ କରିଦେଉଛି।
ମୋର କିଛି ଦରକାର ନାହିଁ, ମୁଁ ନିଜେ କରିପାରିବି।
अरे तू जा रही।
ମୁଁ ତମକୁ କହିଲି ମୁଁ ହେଲ୍ପ କର। ଏବେ ନା ବାଲ୍ଟିଏ ପାଣି ଓଦା କରିଦେବି, ଜାଣିଛ ନା?
ତୋତେ ହେଲ୍ପ କରିଦେବାଟା ବି ମୋର ଭୁଲ ନା କ'ଣ? ଭଲରେ ବସୁନୁ, ଭଲରେ।
ସେଦିନ ଏମିତି ଡବା ମାସରେ ମୋ ହାତ କଟି ଯାଇଥିଲା। ତମେ ଯଦି ମାଜିବାର କଥା ଆଗରୁ ଦରକାର ନାହିଁ ମାଜିବାଟା, ମୁଁ କରିପାରିବି।
ଦଉନୁ, ମୁଁ ମାଜିଦେବି।
ମୋର ହାତ ଅଛି, ମୁଁ କରିପାରିବି।
ନହେଲେ ବାଡ଼ି ଗୋଟା ପୁରୀ ତାକୁ ବୁଲା ଏମିତି।
କାହିଁକି?
କ'ଣ କାହିଁକି?
ତମ କଥାରେ। କାଲି ତାଙ୍କ ପାଟିରେ କ'ଣ ପଇଥିଲା ପଚାରିଲୁ। କର କର।
ହଉ ହଉ, କର କର, ହଉ ହଉ ହଉ, କର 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 ନା, କର କର। ହଉ ଫ୍ରେଣ୍ଡ, ଦେଖନ୍ତୁ, କବିତା ତ ମୋତେ ବର୍ତ୍ତମାନ କିଛି କାମଧନ୍ଦା କରିବାକୁ ଦେଉନି, ତା ମନ ସେମିତିଆ। ନମସ୍କାର। ଇ ସି କି ହସ ସି ଏ ରୁହ ନା, ଏମିତି କ'ଣ? ଆଉ ବର୍ତ୍ତମାନ କବିତା ତାଙ୍କ କାମଧନ୍ଦା ବୋଝେ ଏଠି ମଜା ହେଇଛି, ପାଣି ଆସୁଛି। ଆଉ ଏଠି ଆମର ରୟାଲ ଟୋକା ବର୍ତ୍ତମାନ ଶୋଇଛନ୍ତି। ଓ ବାବୁନ ବାବୁ, ଆରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କ'ଣ କହିବ? ଉଠ। ଇଏ ବୋପା ମା, ଇଏ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ବାବା। Hello friend, good morning. Hello friend, good morning. ତ ବୁବୁ ବର୍ତ୍ତମାନ ଏଠି ଫ୍ଲାଟ୍ ହେଇ ଶୋଇଛନ୍ତି। ଆଉ ଆମର ତ ଏମିତି ଦିନ ସାରା କାମଧନ୍ଦା ଚାଲିବ, କ'ଣ ହେବ ଦେଖାଯାଉ। ତାକୁ ହେଲ୍ପ କରିବାକୁ ଗଲି, କାଲି ଟିକେ ରଗାରୁଷା ହେଇଯାଇଥିଲା। ଆଜି ସକାଳୁ ସକାଳୁ ଟିକେ ହେଲ୍ପ କରିବାକୁ ଗଲି ଯେ ସେ ମନା କରୁଛି କର ନାହିଁ, ମୋତେ ଓଦା କରୁଛି ଖାଲି। କ'ଣ କରିବା, ଚାଲ, କରୁଛି ଯଦି କରୁ ନା ନାଇଁ।
ଆରେ ଥାଉ ସେତିକି। ଆରେ ଅବିନାଶ ଆସୁଛନ୍ତି, 10 ଟଙ୍କା ଚା ଆଣେ। ଥାଉ ଥାଉ, ମୁଁ ସବୁ ଏକାଥରେ ସକାଳୁ କଲଣି, ଆଉ କର।
ରଙ୍ଗ ସହିତ ଗୋଳେଇ ଦିଏ।
ଆରେ ଥାଉ ସେତିକି, ତମକୁ କହିଲି 10 ଟଙ୍କା ଯଦି ଚା ଆଣେ, ତମେ ଥାଉ, ବହୁତ କଲଣି ସକାଳୁ, ଆଉ କିଛି କରନି। ଥାଉ ଥାଉ।
ନା ଶୁଣ, ତୁ ଆଇଛୁ ବୋଲିକି ଚା ପାଇଁ ତୋତେ ପଠଉଛି ବୋଲିକି ମୋତେ ଥାଉ ଥାଉ କହିଦେଲା। ନହେଲେ ସବୁ ଯାକ ଓଳେଇକି ବି ସେ ବାରି ଟୋଟାଲ ଓଳେଇ ଦେଲେ ହୁଁ କି ପଦେ କହିବ ନାହିଁ ଯେ ଥାଉ ବୋଲିକି।
बात तो सही है।
ଚା ପିଇବା ଟାଇମ୍ ହେଇଗଲାଣି ତ ବାଉଳା ହଉଛି, ସେଇଥିପାଇଁ ମୋତେ କହିଦେଲା ଥାଉ ଥାଉ।
ନେ, ଟିକେ ଚା ନେଇ ଆସିବୁ ଯା, ନହେଲେ ତା ଜୀବନଟା ଛାଡ଼ିଯିବ ଅଧାରୁ। ଅଲଗା ଗୋଳେଇ ଦେବି।
ନାଇଁ, ଥାଉ, ମୁଁ କରିବି, ମୁଁ ମୋର କରିବି।
ଭଲ ମୁଣ୍ଡ ଖେଳି। ସୋ ଫ୍ରେଣ୍ଡ, ପିଲାଟା ଶୋଇ ଶୋଇକା ଅଇକା ଉଠିଛି, ତା ମୁହଁରୁ ନିଦ ବି ସରିନାହିଁ। ଆଜି ବୁବୁ ଉଠିଛି ରାଇଟ୍ 9ଟାରେ, କିନ୍ତୁ ଏ ଛୁଆ ଉଠିଛି ରାତି 4ଟାରୁ। ତାର କ'ଣ ଯାଉଛି, ନିଆଁ ଯାଉଛି ନା ଖିଆ ଯାଉଛି? ଯୁଆଡ଼େ ମୋବାଇଲ କରିବି ସିଆଡ଼େ ଦେଖିବ। ହେଇ ହେଇ ହେଇ। ତେଣୁ କରିକି ବୁବୁର ଆଜି ସ୍ପୋର୍ଟ ଅଛି ତାର ଆଜି।
ସେ ଯିବନି କହୁଥିଲା। ମୁଁ କହିଲି ନାଇଁ ବାବା, ଘରେ ରହିଲେ କ'ଣ ହବ, ଆମେ ଯାଉ, ଡେରି ହଉ, ଯିବା ତ 9:30 ହଉ।
ନାଇଁ, ଟିକେ ଖେଳକୁଦରେ ମନ ଦବୁ ପୁଣି ସ୍କୁଲରେ ନା ଆଉ। ଏଠି କାଦୁଅ ମାଟିରେ ଖାଲି ଗୋଲି ପୁରା, ପାଇପ୍ରେ ମଞ୍ଜି ପୁରା, କୁକୁରକୁ ନେଇ ବାଡ଼ା, ସିଏ କ'ଣ ଖେଳ? କ'ଣ ଗ କରିବୁ ବୋଧେ? ପାଣି ଢାଳି ଦବ।
ଯା, ଯେତିକି ଖାଉଛି ଇଚ୍ଛା ହଉଛି
କଣ ଗ କରିବୁ ବୋଧେ?
ତୋ ପେଟ କଣ ହଉଛି ବୋଲି ବଣ ବୁଦାରେ ଯାଇ ପଶିକି ଖେଳୁଛୁ। ତୁ ଏଇ ବୟସରେ ଏତେ ମିଛ କଥା ଗୁରା କହୁଛୁ? ହାଁ, ତୁ କଣ ଭାବୁଛୁ ମତେ? ମୁଁ କିଛି ଜାଣିପାରିବିନି? ତୁ ଏତେ ମିଛ କଥା ଗୁରା କହୁଛୁ। ତତେ ମୁଁ ସ୍କୁଲ ନେଇ ବସେଇକି ଜାଣି। ତୁ ଜମା ସେମିତି ହନା। ହାଁ? ତୁ ଏଇ ବୟସରେ ଏତେ କଥା ହଉ ଥାଉ, ସିଧା ଯାଇକି ବୁଲ ବୁଲ, ତୁ ବୁଲିଲୁ, ଲେଟ୍ କରନା, ବୁଲ। ହଉ ଲୋ ମାମା, ଯାହାର ପେଟ ହାତ ପେଟ କଣ ହଉଛି, ବାହାନା ଏବେଠାରୁ ବାହାର କଲାଣି। ଓଲା ତଳକୁ ଚାଲି ସ୍କୁଲ। ଫ୍ରେଣ୍ଡ, ଏଇଠି ମୋର 1 ବାଜିଗଲାଣି। ମୋ ପୁଅ ଲେଟ୍ରେ ଯାଇଥିଲା, ତ ମୋ ପୁଅକୁ ଆଣିବାକୁ ଯାଉଛି। ସବୁ ପିଲା ଗଲେଣି ଭାରି, କାହିଁକିନା ଆଜି ଶନିବାର। ତ ମୁଁ କହିଲି କାଳେ ଡେରି ହେଇ ବି ଛୁଟି ହେବ, ତାଙ୍କର ଜଲ୍ଦି ଛୁଟି ହେଇଯାଇଛି। ତାଙ୍କ ଫୋନ୍ ଆସିଲା ଯେ ପୁଅକୁ ଆସିକି ନେଇଯା, ପିଲା ସବୁ ଗଲେଣି, ତମରି ପୁଅ ଖାଲି ବଇଛି। ଯାଉ, ତାକୁ ନେଇକିନା ଆସେ। ତ ବର୍ଷା ପକେଇଲାଣି ଟିକେ ଟିକେ। ହେଲୋ, ମୋ ଧନ ପଳେଇ ଆଇଲାଣି ଲୋ, ମୋ ବାଇଟା।
ଆଇଲ ତୁମେ ତ ଜଲ୍ଦି ନେଇକି ଆଇଲନି।
କ'ଣ କରିବି ଧନ ଟିକେ।
ମାମା, ଏତେ ଡେରିରେ କ'ଣ ଆଇଲ?
ମୋ ବୟର କାଖଉଥିଲି, ତା ବେଲ୍ଟଟା ତା ଅଣ୍ଟାରେ ଗେବି ହେଇଗଲା, ତ ଛାନିଆରେ ମୁଁ ବନ୍ଦ କରିଦେଲି। ତ ଚାଲ।
ଝାଡ଼ା ମାଇଲା, ଝାଡ଼ା ମାଇଲା, ଝାଡ଼ା ମାଇଲା।
ତ ଆଜି ବୁବୁର ଶନିବାର। ବୁବୁ ଶନିବାର କହିକି ଆଜି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା। ତ ତା ବୁଟ୍ଟାକୁ ଶୁଖେଇକି ଧୋଇଥିଲା, କାହିଁକିନା ବହୁତ ଦିନ ବୁଟ୍ ଶନିବାର ଯାହା। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ ବଦଳି ବଦଳି। ବର୍ଷା ପୁଣି ଜୋର ଆଇଲାଣି। ତ ଫ୍ରେଣ୍ଡ, ବୁବୁ ତ ସ୍କୁଲରୁ ଆସିଗଲା। ମୋ ରୋଷେଇବାସ କିଛି ସରିନି, କେବଳ ସେ ପଖାଳ ଦୁଇଟା ଖାଇ ଦେଇଥିଲେ, ଆଳୁ ସିଝେଇ ଦେଇଥିଲେ, ସେ ଖାଇ ଦେଇଥିଲେ। ତ ଅବିକା ମୁଁ ରାନ୍ଧିବି, ଖାଲି ଭାତ ହେଇଯାଇଛି, ଆଉ କିଛି କରିନି। ତ ବର୍ଷା ଜୋର ଉଠଉଛି, ପୁଣି ଖରା ହେଉଛି, ପବନ ହେଉଛି, ଏମିତି ଲାଗି ରହିଛି। ତ ମୋ ପୁଅ ସ୍କୁଲରୁ ଆଇଲାଣି, ଏକୁଆଡ଼େ ବାହାରକୁ ଯିବେ। ତ ମୁଁ ଅବିକା ଯିବି, ରନ୍ଧାବଢ଼ା କରିବି। ବୁବୁ ଗାଧେଇନି, ବୁବୁକୁ
କହୁଛି।
ସେ ତାର ସେଠି ଭିଡ଼ିଓ କରୁଛି। ବାବୁ, ଇଆଡ଼େ ଆସ। ପ୍ୟାଣ୍ଟ ସାର୍ଟ କେତେ ଅସନା ହେଇଛି ତାର, କାଲି ସବୁ କାଚିଦେବି। କାଲି ରବିବାର ଅଛି, କାଲି କାଚିଦେଲେ ସେ ସୋମବାର ପୁଣି ପିନ୍ଧି ପାନ୍ଧି ଯିବ। ମୋ ପୁଅକୁ ଭାବୁଥିଲି ଆଜି ସ୍କୁଲ ଛାଡ଼ି ନଥାନ୍ତି, ସ୍କୁଲ ଛାଡ଼ି ନଥାନ୍ତି ବୋଲି ଭାବିଲି, କିନ୍ତୁ କ'ଣ ହେଇଛି କହିଲେ, ସେ ଉଠିଲା ଆଜି ପ୍ରବଳ ଲେଟ୍ରେ। ମୁଁ କହିଲି ଥାଉ, ଆଜି ସେ ନଯାଉ, ତା ଦେହଟା ବୋଧେ ଭଲ ଲାଗୁନି। ଉଠିଲା ବେଳକୁ ତାର ଆଖିଟା କ'ଣ ହେଇଛି କହିଲେ, ପୁରା ନେଞ୍ଜିରେକି ଲାଗିଯାଇଥିଲା ତା ଆଖି, ତ ଲାଗିଯାଇଥିଲା। ମୁଁ କହିଲି ଥାଉ, ଆଜି ସେ ନଯାଉ। ଯଦି ଉଠିଲା ବେଳେ ଏଇ ଆଖିଟା ଫୁଲିଥିଲା। ତ ତା ବାପା କହିଲେ, ମୁଁ କହିଲି ଆଉ କ'ଣ କରିବି, ସବୁଦିନ ସ୍କୁଲ ଛୁଟି ଦେଉ, ଦରମା ଯେହେତୁ ଦିଆ ହେଉଛି, ହଁ, ଗୋଟେ ବାଦୁଛି ହାତରୁ ଦେଉଛୁ ଦରମା, ପୁଣି ପୁଅ ଛୁଟି ରହିବ ସବୁବେଳେ। ତ ମୁଁ କହିଲି ଶୁକ୍ରବାର ତ ପୁଣି ଛୁଟି ଥିଲା, ପୁଣି ଶନିବାର ଛୁଟି ରହିବ, ରବିବାର ଛୁଟି ରହିବ, ନାଇଁ ତାକୁ ନେଇ ଛାଡ଼ିବି ସ୍କୁଲରେ। ତ ସେଇଠୁ ମନକୁ ଧନ କଲି, ମୁଁ କହିଲି ଧନ ଚାଲି। ସେ ନାଇଁ ମାମା, ମୁଁ ଯିବିନି। ସେଇଠୁ ତା ଆଖିରେ ତାର ଖାଇବା କ'ଣ ହେଇଛି ଦେଖନ୍ତୁ, କ'ଣ ସିଏ?
ବାବା ଟିକେ।
ବୁବୁର ତା ବଡ଼ ମାମା ଦେଇଛି କଖାରୁ ଫୁଲ, ଦେଇଛନ୍ତି କଖାରୁ ଫୁଲ ଆଉ ପାମ୍ପଡ଼। ଖାଇଦିଅ। ହାତ ଧୋଇଛ? ହାତ ଧୋଇକିନା ଆସ। ନାଇଁ ନା ବାବା, ଏ ଫ୍ରେଣ୍ଡ ମାନେ ପାଟି କରିବେ, କହିବେ, ଦେଖ ବୁବୁ ନା ହାତ ଧୋଉନି, ସ୍କୁଲ ଆସି ପଢୁଛି। ତ ମୁଁ ଟିକେ ଖାଇବି, ବଢ଼ିଆ ଲାଗୁଛି।
ସବୁ ଖାଇଦେଲ।
ହୁଁ, ପୁଣି ସେଠି ବସିକି ହାତଟା ଘୋଷଣା କଲୁ। ମୋ ଆଶାଟା ମୁଁ ନେ। ତା ମୁହଁଟା ଟିକେ ଫୁଲିଲା ଫୁଲିଲା ରହୁଛି, ତା ଆଖିଟା ବି ଯେଉଁ ଛୋଟ। ତା ଆଖିରେ ଡ୍ରପ୍ ପକେଇଲେ, ଆଖିରେ ଡ୍ରପ୍ ପକେଇବାରୁ ତାକୁ ନେଇକି ସବୁ ସାଙ୍ଗେ ସାଙ୍ଗେ ବ୍ରସ୍ କଲି, ବ୍ରସ୍ କରି ପିନ୍ଧେଇ ପାନ୍ଧେଇ ଦେଲି, ସ୍କୁଲରେ ନେଇ ଚାଲି। 9:30ରେ ଆଜି ସ୍କୁଲ ଗଲା, ଯେହେତୁ 9ଟା ଭିତରେ ସ୍କୁଲ।
ନେକ୍ସଟ ବକ୍ତରେ ବାବା।
ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର। ଯାଉଛି ଘର ପରା। ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ କରିନି, 2ଟା ବାଜିଲାଣି।
ମାର୍କେଟ ଆଡ଼େ ଯାଉଛି, ଖାଲି ପୁଳା ପୁଳା ଟଙ୍କା ଆଣିବି, ଖାଲି ଖର୍ଚ୍ଚ କରିବି ହେଲା।
ଏମିତି ଯଦି ହୁଅନ୍ତା ନା, ମୁଁ କେତେ ଖୁସି ହୁଅନ୍ତି।
ଆଉ କହୁନୁ, ଗଛ ଗୋଟା ଲଗେଇବାକୁ କହୁନୁ।
ଏମିତି ହଲେଇ ଦେବ, ବାହାରିଯିବ।
ଫ୍ରେଣ୍ଡ, ସବୁ ଘରର ଲୁଗାପଟା ଭାଙ୍ଗିଥିଲି, କେତେଟା ଲୁଗା ସବୁ ବାହାରିଲାଣି କଚା କଚି ହେବ। ତ ବେଡ଼ସିଟ୍ ଚେଞ୍ଜ କଲି, ବେଡ଼ସିଟ୍ ଗୁଡ଼ା କାଲି କାଚିବି। ତ ମୁଁ ସବୁବେଳେ ମାନେ କେତେବେଳେ କାଢ଼ି ଦେଇକି ଘୁଚି ଯାଉନି ସେଠୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଜାଣି ଶୁଣିକି କ'ଣ ହେଉଛନ୍ତି ସେଠି ଦୁଇଟା ଯାକ। ବେଡ଼ସିଟ୍ ଖଟ ଫଟ ସଜା ସଜା ଦେଲି। ହଁ, ଯାଉଛି। ତ ଏଇଠି ସବୁ ଖଟ ଫଟ ସଜା ସଜା ଦେଲି, ଖାଲି ଯାଉଛି ଘର ଫର ଟିକେ ଓଳେଇ ଦେବି। ଯାଉଛି। ଅବିକା ବାଜିଲାଣି 2ଟା, କିନ୍ତୁ ମୋ ରୋଷେଇବାସ ସରିନି। ମୁଁ ଯାଉଛି ଘରଟା ଆଗେ ଘର ସଜା ଦେବି। ଯେତେ ଘର ଦ୍ୱାର ସଜାଡ଼ୁଛି ସେତେ ମୋର ଅସନା ହେଉଛି। ତ ଘର ଦ୍ୱାର ମୁଁ ସଜା ସଜା ଯିବି। ବୁବୁକୁ ଯାଉଛି, ବୁବୁ ଝାଡ଼ା ଯା, ସେ ତାର ନାଚିବାରେ ବ୍ୟସ୍ତ ବାଦଲ ବର୍ଷାରେ। ଆଉ ବୁବୁ, ଯା ନା ଜଲ୍ଦି।
ବାବା, ଟିକେ।
ଛାଡ଼। ଉଫ୍। ତ ଇଏ ତାର କାମ ଧନ୍ଦା ସରିଗଲା, କାହିଁକିନା ପେଣ୍ଟ ସାର୍ଟଟା ଭଲ ଥିଲା, ସ୍କୁଲରୁ ଆଇଲା ବେଳେ ତ ଭଲ ପେଣ୍ଟ ସାର୍ଟ ଥିଲା। ତ ମୁଁ ତାକୁ ଏଇଟା ପିନ୍ଧେଇଦେଲି ଗାଧେଇ ପାଧେଇ। ଦିନକୁ ବି ତିନି ଥର ବର୍ଷା ହେଲା ଯେ କହିଲେ ନା ସାର୍, ମୋ ଫୋନ୍ରେ ପାଣି ପଡ଼ୁଛି। ତ ମୁଁ ଏଇନା ଜହ୍ନି ଆଳୁ ବାଇଗଣ, ଖାଲି ଜହ୍ନି ଆଳୁ ସନ୍ତୁଳେଇ ଦେଇଛି। ତ ବାଇଗଣ ଆଉ ଗଛରେ ହେଉନି। ହଁ, ହେଇଛି ହେଇଛି, ତ ଥାଉ, ରାତିରେ ପଛରେ ସନ୍ତୁଳେଇ ଦେଇ ମା ପାଇଁକି। ତ ମୁଁ ଖାଲି ଜହ୍ନି ଆଳୁ ସନ୍ତୁଳେଇ ଦେଇଛି, ମାନେ ତାଙ୍କ ପାଇଁ ବସେଇଛି। ତ ମୋର ବି ରାନ୍ଧିନି, ଭେଣ୍ଡି ଭାଜି ବୋଲି କାଟିକି ରଖିଛି, ଦେଖାଉଛି, କାଟିଛି। ଭୋକ ଲାଗିଲାଣି ଯେ କୁହନି ଫ୍ରେଣ୍ଡ, କାହିଁକିନା 3:30 ପରେ ହେଲାଣି। ତ ମୋର ଭେଣ୍ଡି ଆଉ ଜହ୍ନି ଆଳୁ ସନ୍ତୁଳା ସାରିଥିଲା। ମୁଁ ତ ଜହ୍ନି ଖାଏନି, କେବଳ ଭେଣ୍ଡି କରିଦେଇଛି। ଭେଣ୍ଡି ଭାଜି ଦେଇଛି। ମା ପୁଅ ଯାକ ଗରମ ଭାତରେ ପାଣି କରି ଖାଇଦେବୁ। ଟିକେ ଆମ୍ବୁଲ ଅଛି, ଭାବୁଛି ଆମ୍ବୁଲ ଦଳିକି ମା ପୁଅ ସେଇଆକୁ ଖାଇଦେବୁ। ତ ଜହ୍ନି ଅଛି, ସେ ତାଙ୍କର ଖାଇବେ। ତ ଏଇଠି ମୋ ପୁଅ ପାଇଁକି ବାଢ଼ି ଦେଇଛି, ମୁଁ ପୁଅ ପାଇଁକି ବାଢ଼ି ଦେଇଛି। ତ ମୁଁ ତାକୁ ଆଗେ ଖୁଆଇ ସାରିଲେ, ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। କାହିଁକିନା ସିଏ କହିଲା କି ମୁଁ ମାମା ଗରମ ଭାତରେ ପାଣି ପୁରାଉ ନା, ମୋତେ ଶୁଖିଲା ଭାତ ଭଜା ଦିଅ, ମୁଁ ଖାଇଦେବି। ମୁଁ କହିଲି ଠିକ୍ ଅଛି, ତାକୁ ଖୁଆଇ ସାରିଲେ ତାପରେ ମୁଁ ମୋର ଖାଇବି। ତ ମୁଁ ଫ୍ରେଣ୍ଡ ଖାଇସାରିଲିଣି, ବୁବୁ ବି ଖାଇସାରିଲାଣି, ସେ ଆସିଗଲାଣି। ସେ ଆସି ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି। ଆଉ ମୁଁ ଯାଉଛି, ମାଆର ଅଟା ଚକୁଡ଼ି ରଖିଦେଇଥିଲି, ମାଆଙ୍କର ଅଟା ଚକୁଡ଼ି ରଖିଦେଇଥିଲି। ତ ମୁଁ ଯାଉଛି ରୁଟି ଦୁଇଟା କରିଦେବି। ନାଲି ଚା ହେଇଯାଇଛି। ତ ଆଳୁ ସିଝେଇକି ରଖିଦେଇଛି, ବାସ୍ ଆଳୁଦମ କରିଦେବି। ଯାଉଛି ଫଟାଫଟ ଆଗେ ରୁଟି କରିଦେ, ସେ ଗାଧଉଛନ୍ତି, ସେ ଗାଧୋଇଲା ଭିତରେ।
ସୋ ଫ୍ରେଣ୍ଡ, କାଲିକାର ମୋ ରାଗିବା କାରଣ କ'ଣ? ଏଇ ଜିନିଷ ପାଇଁ। ଅଇକା ରାତି ହେଇଗଲାଣି, ଲାଇନ୍ ବର୍ତ୍ତମାନ ନାହିଁ, ବର୍ଷା ବି ଠୁପୁରୁ ଠୁପୁରୁ ପକାଉଛି ହେଲା, ମାନେ ଗାଡ଼ି ଫାଡ଼ି ପୁରା ଓଦା। ଯେ ଘଟଣା ହେଉଛି କ'ଣ, ଏ ମ୍ୟାଡ଼ାମ୍ ସିଆଡ଼ୁ ଚାଲି ଚାଲି ଆଉଛନ୍ତି ଦେଖ।
ମ୍ୟାଡ଼ାମ, ବସନ୍ତୁ ବସନ୍ତୁ, ଗାଡ଼ି ବୁଲାଉଛନ୍ତି ବୋଲ।
ସୋ କାଲି ବି ଏମିତି ବର୍ଷାରେ ହେଉଥାଏ, କହୁଥାଏ ମୁଁ କାନର ଟିକେ ଦେଇଛି, ଚାଲ ଯିବା। ବୁଝିପାରୁଛ? ମୁଁ ଯେଉଁ ମନା କରିବାରୁ ମୋତେ ଏକା ଜିଦି କଲା, ମୁଁ ସେଇଥିପାଇଁ ରାଗିଥିଲି। ସୋ ଆଜି ତାକୁ କଥା ଦେଇଥିଲି, କିନ୍ତୁ ଆଜି ହେଇଗଲା କ'ଣ, ବର୍ଷା ପବନ ସେମିତି ଚାଲିଛି, ଓଦା ହେଲେ ହବ ବରଂ ତା ଜିନିଷଟା ଯାଇକି ଟିକେ ନେଇ ଆସିବ ଆଉ କ'ଣ। ସୋ ବର୍ତ୍ତମାନ ଚାଲ ଯିବା ହେଲା। ଅନ୍ଧାରୁଆ କଟକଟ ହେଇଛି ଫ୍ରେଣ୍ଡ, ଲାଇନ୍ ଟୋଟାଲ୍ ନାହିଁ, ଦେଖୁଛ, ଲାଇନ୍ ଟୋଟାଲ୍ ନାହିଁ, ଅନ୍ଧାର କଟକଟ ହେଇଛି। ତ ଆପଣଙ୍କୁ କେଉଁ ସୁନା ଦୋକାନକୁ ସେ ଯିବ ନେଇକି ଚାଲ, ସେଇ ଜାଗାରେ ଭେଟ ହେଉଛି ହେଲା। ସୋ ଫ୍ରେଣ୍ଡ, ଆସି ଫାଇନାଲି ଏଠି ପହଞ୍ଚିଗଲାଣି କବିତା, ବର୍ତ୍ତମାନ ପହଞ୍ଚିଗଲାଣି। କାଲିକା ରାଗିବାର ଯେଉଁ ନାଟ ରହିଲା, ସେ ନାଟର କାରଣ ହେଉଛି ଏଇ ଗୋଟା ରାଗିବାର। ଆଜି ବି ବର୍ଷା ହେଉଛି, ଓଦା ହେଇଗଲୁ ବାପକୁ ଆମେ ଦୁଇ ଜଣ ଯାକ ଓଦା ହେଇଗଲୁ। ଆରେ ପୁଅ, ତମେ ଓଦା ହେଇଛ? ତମେ ଓଦା ହେଇଛ ନା? ବୁଲିବାକୁ ମୋ ପାଖରେ କୁଚି କୁଚି କହିଦେଇଥାବ। ଆଉ ଏଇଥିପାଇଁ କାଲି ମୁଁ ତାକୁ ମନା କଲି।
ତ ମୋ ଶାଶୁ ପାଉଁଶଟା ସଜାଡ଼ି ନେଇଥିଲି, ପୁଣି ଛିଣ୍ଡିଗଲା। କ'ଣ କରିବି? ସେଇଟା ସଜାଲା ଆଉ ରହିଲାନି। ଖାଲି ଗୋଡ଼ ମାଡ଼ି ଦେଖା। ଇଏ ମୁଦି ତମଠୁ ନେଇଥିଲି, ପୁରା କଳା ପଡ଼ିଗଲା ଯେ ପିନ୍ଧି ପାରିଲିନି। ଏଇଟା ବି
ଏ ସେ ଦୁଃଖ ବିଷୟରେ।
କଳା ପଡ଼ିଯାଉଛି ବେଶୀ। ଏଇଟା କ'ଣ ଦେଖନ୍ତୁ, ଦେଖ, ଦେଖ।
ଛୋଟ ଷ୍ଟୋନ୍ର କାନର ନାହିଁ ନା ଆମେ ଲଗେଇବା ପାଇଁ? ମୁଁ କାନର କଣା ଅଛି, ମୁଁ ଗୋଟେ ଲଗେଇବି ଭାବୁଛି। କମେଣ୍ଟ କରି କହିବେ ଲଗେଇଲେ ଭଲ ଦେଖାଯିବ ନା ନାହିଁ।
ମାଙ୍କର ଏଇଟା ଦେଖ, ମାଙ୍କର ଏଇଟା।
କ'ଣଟା?
ଏଇ ଯୋଉ ମୁଣ୍ଡରେ ଲଗାନ୍ତି, ଦେଇଥିଲି ସଫା କରି ମା।
ତମେ ଦେଇଥିଲ?
ମା, ହଁ। ରହ ବାବୁ।
ଆରେ ଏ ବାବୁ, ତମେ ତ ଠାକୁର ଠାକୁର ଠାକୁର। ହଁ, ଆଉ ତୁ ଏଇଠି ରହିଯାଉନୁ ତାହେଲେ। ମୋ ପୁଅ କହୁଛି ଏସି ଲାଗିଛି ବାବା, ଏସି ଲାଗିଛି।
ଏମିତି ଏମିତି ସିମ୍ପଲ ଗୋଟେ ଗୋଟେ।
ସୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ କାନର ପିନ୍ଧି। କାନର ଗୋଟା ଲଗେଇବା ନା ନାହିଁ ମୋତେ କମେଣ୍ଟ କର। ଦୁଇ ପଟ କଣା ଅଛି ମୋର ଏଇ ଦେଖ, ଏଇଟା ଆମ ମାଆଙ୍କର ହେଲା, ଦେଖୁଛ? ଏତିକି ଜିନିଷ ପାଇଁ 3-4 ଦିନ ହେଲାଣି ବର୍ଷାରେ କହୁଛନ୍ତି ଖାଲି ଚାଲ ଚାଲ। ଆଜି ବି ବର୍ଷାରେ ଓଦା ହେଇଗଲୁଣି ଆମେ ହେଲା।
ଆଉ ଭାଇଙ୍କି ତ ଚିହ୍ନିଥିବେ, ଇଏ ତମର ଏଇ ବାରେଙ୍ଗରେ ହେଲା। ତ ଆଜି ଆସିଲୁ କିଛିଟା ସୁନା ଜିନିଷ ନେବା ପାଇଁ, ଆଉ କବିତା ତାର ଜିନିଷପତ୍ର ନେଲା। ତ ଆମ କାମ ଏବେ ସରିଲାଣି, ଆମେ ଏବେ ବାହାରୁଛୁ ବାରଙ୍ଗରୁ। ଓକେ, ସୋ ଫ୍ରେଣ୍ଡ, ବୁବୁର ଟିକେ ଇଚ୍ଛା ଥିଲା ଗୁପଚୁପ୍ ଖାଇବାକୁ। ବାବା, ଗୁପଚୁପ୍ ଖାଇ କେମିତି ଆପଣଙ୍କୁ ଲାଗୁଛି? ଭଲ ନା ନିଦ ମାଇଲା? ଏଣିକି ନିଦ ମାଡ଼ିବ ବୋଧେ। ତମେ ଖାଇଲ? ହଁ।
ମୁଁ ଖାଇନି, ମୁଁ ଖାଇବି, ଆକୁ ଖୁଆଇ ଦେଲା।
ତ ମାର୍କେଟ ଆସିଲେ ଏଇଟା ତ ଟିକେ ରୀତିନିବାସ, ଟିକେ ଗୁପଚୁପ୍ ଖାଇବା ପାଇଁ। ତମେ ଖାଇଲଣି? ଖାଇସାରିଲ?
ଖାଇନି, ମୁଁ ଖାଇନି।
ଖାଇବୁ? ଟୋଟାଲ ଡାଲାଟାକୁ ଖାଇଦେଉନୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ।
ଏକଦମ ଚୁପ୍, ଛାଡ଼ିବିନି ମାମା ପାଖକୁ। ତୁ ଏଇଠି ରହିବୁ ମୋ ପାଖରେ। ବେଶୀ ହଉଛୁ, ଚୁପ୍ ଚୁପ୍।
ରାଗିକି କହୁଛି, ଛାଡ଼ ମତେ, ମୁଁ ଯିବି ମୋର।
ଢେସା ମାରି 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 ପୁରା।
ସେ ମାଇଲା।
ହଁ।
ବାପରେ, କି ଜୋର ଚିଲଉଛି।
ଆଉ ସେତେବେଳେ ନୁହଁ ନା, ସେତେବେଳେ ମାନେ ପାଟିରେ ଆଙ୍ଗୁଠି ପୁରେଇ ଏ କରି ବାନ୍ତି ଏ କରି ବାନ୍ତି କରି।
ପାଟିକୁ ତ ନିଜ ହାତ କରି ବାନ୍ତି କରୁଛି। ଭାରି ବଦମାସ ହେଲୁଣୁ ତୁ, ତୋତେ ମାଡ଼ ଅଭାବ ହଉଛି। ଦେଖନ୍ତୁ ଦେଖନ୍ତୁ, ପେଟାକୁ ଭଲ ରକମ ଦେଖନ୍ତୁ, ଏ ବାଳକଟାକୁ ଦେଖନ୍ତୁ।
ସାଇଡ, ତୁ ଆଇ, ତା ମୁହଁ ପାଖକୁ ଟିକେ ଆଇଲୁ। ୟା ଟିକେ ଦେଖ।
ତା ଗାଲ ଛିଣ୍ଡେଇ ଦବ ସାହିଲ ଭାଇ, ଗାଲ ଛିଣ୍ଡେଇ ଦବ।
ଏ ଦି ଜୁଡୁଆ।
ତା ଗାଲକୁ ଛିଣ୍ଡେଇ ଦବ। ନା ନା ନା, ଦେଖନ୍ତୁ।